ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ 40ରୁ ଉର୍ଦ୍ଧ୍ୱ ଅଣଛାତ୍ରଙ୍କ ଆକ୍ରମଣରେ କଲେଜ ଛାତ୍ର ଗୁରୁତର। 3 ଜଣ ଛାତ୍ର ଗୁରୁତର ଅବସ୍ଥାରେ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ କଲେଜ ଅଧ୍ୟକ୍ଷା। ସତରେ କି ଛାତ୍ରମାନଙ୍କୁ ମିଳିବ ନ୍ୟାୟ? ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ତୁମୁଳକାଣ୍ଡ। 40ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକ କଲେଜରେ ପଶି ସଂଘବଦ୍ଧ ଭାବରେ କଲେଜ ଛାତ୍ରମାନଙ୍କୁ ଆକ୍ରମଣ କରିବା ଘଟଣା ରାୟଗଡ଼ାରେ ସମସ୍ତଙ୍କୁ ଚକିତ କରିଛି। ଆକ୍ରମଣରେ 3 କଲେଜ ଛାତ୍ର ଗୁରୁତର ହୋଇ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆଜି ଦିନ 1 ଘଟିକା ସମୟରେ 40ରୁ ଉର୍ଦ୍ଧ୍ୱ ଅଣଛାତ୍ର ଜୋର ଜବରଦସ୍ତି କଲେଜରେ ପଶି କଲେଜର ଆସବାବପତ୍ର ଭଙ୍ଗାରୁଜା କରିଥିବା ସମୟରେ ଉପସ୍ଥିତ କଲେଜ ଛାତ୍ରମାନେ ପ୍ରତିବାଦ କରିବାରୁ ଅଣଛାତ୍ରମାନେ କଲେଜ ଛାତ୍ରମାନଙ୍କୁ ମାଡ଼ ମାରି ଲହୁଲୁହାଣ କରି ଚାଲିଯାଇଥିଲେ। ପରେ କଲେଜ କର୍ତ୍ତୃପକ୍ଷ ଆକ୍ରମଣରେ ଶିକାର ହୋଇଥିବା ଛାତ୍ରମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆକ୍ରମଣରେ ପ୍ରଶାନ୍ତ ମାଝୀ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ କାରଣରୁ ମୁଣ୍ଡରେ 7ଟି ଷ୍ଟିଚ୍ ପଡ଼ିଛି। ସେହିପରି ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ର ସୁଣ୍ଡି ଅଖିଳ ଛାତ୍ରଙ୍କ ମୁଣ୍ଡରେ ଆଘାତ କାରଣରୁ ତାଙ୍କୁ ଚିକିତ୍ସା କରାଯାଉଛି। ରାୟଗଡ଼ା ସ୍ୱୟଂଶାସିତ ବିଦ୍ୟାଳୟରେ ଗତ 3 ବର୍ଷ ଧରି ଏହିପରି ଘଟଣା ଲାଗି ରହିଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉନଥିବା କହିଛନ୍ତି କଲେଜ ଅଧ୍ୟକ୍ଷା ବବଲତା ସରେପ। ଅପରପକ୍ଷରେ ଉକ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତୁରନ୍ତ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କଲେଜ ଶାନ୍ତି ଫେରାଇ ଆଣିବାକୁ ସାଧାରଣରେ ଦାବି ହୋଇଛି।
ମାଝୀ ପ୍ରଶାନ୍ତ ମୋ ନାଁ ଅଛି। କଲେଜରେ ଆମେ ଥିଲୁ, ବାକି ତାଙ୍କେ ସମସ୍ତେ ଗୋଟେ 40 ଜଣ ଆସିଲେ। ଆସିକିନା ଡାଇରେକ୍ଟ ମାରିବାଟା ପଡ଼ିଲା। କିଛି ସେଟା କ'ଣ ମ୍ୟାଟର୍ ହେଇଛି କ'ଣ, ମୁଁ କିଛି ଜାଣିପାରୁନି। ସମସ୍ତେ ବାହାର ପିଲାମାନେ, ଜଣେ ବି କଲେଜ ପିଲାମାନେ କିଏ ନାହାନ୍ତି।
ଏ ନେଇ ତମେ କଲେଜ କର୍ତ୍ତୃପକ୍ଷକୁ ଜଣାଇଥିଲ କି? ପୋଲିସରେ କେସ୍ ଦେଇଥିଲ?
ପେସେନ୍ସ ନଥିଲା, ସେଠି ବ୍ଲଡ଼ ବାହାରୁଥିଲା।
କଲେଜ କର୍ତ୍ତୃପକ୍ଷ କ'ଣ
ହଁ, ସାର୍ ମାନେ ଆସିଥିଲେ, ତାପରେ ସେ ଟ୍ରିଟମେଣ୍ଟ ସବୁ କରେଇଲେ, ତାଙ୍କେ ଗଲେ।
ଆପଣ ଆସିଥିଲେ?
ଗୋଟେ 30-40 ଜଣ ଆସିଥିଲେ।
କଲେଜ କ୍ୟାମ୍ପସ ଭିତରେ?
କ୍ୟାମ୍ପସ୍ ଭିତରେ, କ୍ଲାସ୍ ରୁମ୍ ଭିତରେ ଟେବୁଲ ମାନେ କ'ଣ କ'ଣ ମିଳିଲେ ସେଟା ମାନେ ସହିତ ବାଡ଼େଇଲେ।
କାହିଁକି ବାଡ଼େଇଲେ? ପାଖାପାଖି କେତେ ଜଣ ଆସିଥିଲେ?
ଗୋଟେ 40-30 ଜଣ ଆସିଥିଲେ।
ସେମାନେ ଆପଣ କଲେଜର ପିଲା କି ସେମାନେ?
ଜଣେ ବି କଲେଜର କିଏ ନାହାନ୍ତି।
ସେମାନେ?
ସମସ୍ତେ ବାହାର ପିଲାମାନେ।
ଓଡ଼ିଆରେ କଥା ହଉଥିଲେ ନା କୋଉ ଭାଷାରେ କଥା ହଉଥିଲେ?
ଓଡ଼ିଆରେ ଆଗ କଥା।
ସେମାନଙ୍କୁ ସମସ୍ତେ ଚିହ୍ନିଛ ଜଣେ?
ହଁ, କେତେ ଜଣ ଚିହ୍ନିଛି।
ତ ପୋଲିସରେ କ'ଣ କମ୍ପ୍ଲେନ୍ କଲ?
ନାଇଁ, କିଛି କରିନି।
ପୋଲିସ ମେଡ଼ିକାଲ ଆସିଥିଲା କଥା ଜାଣିକି?
ନାଇଁ, ଆସିନାହାନ୍ତି।
ମ୍ୟାଡ଼ାମ୍, ଆଜି ଯେଉଁ ଆମର ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ଅଦ୍ଭୁତ ଅଭାବନୀୟ ଘଟଣା ଘଟିଛି। ବାହାରର କିଛି ଯୁବକ ଆସି କଲେଜର ଛାତ୍ରମାନଙ୍କୁ ଆକ୍ରମଣ କରିଛି, ଯାହାଫଳରେ 3 ଜଣ ଗୁରୁତର ହୋଇଛନ୍ତି। କିଏ ସେ ସେମାନେ ଆଉ କାହିଁକି ଏମିତି ହେଲା ମ୍ୟାଡ଼ାମ୍, ଟିକେ କହିବେ?
ଶୁଣନ୍ତୁ, ଛାତ୍ରମାନେ ଯେତିକି ପଢ଼ୁଛନ୍ତି ସମସ୍ତେ ଆମ ଛାତ୍ର, ଆମ ପିଲା। ବାହାରୁ ଆଜି ପ୍ରାୟ 12ଟା 3 ମିନିଟ୍ରେ ମୁଁ ଆଇଆଇସିଙ୍କୁ ଫୋନ୍ କଲି। ତା ଅର୍ଥ ତାର 5 ମିନିଟ୍ କି 10 ମିନିଟ୍ ଆଗରୁ ସେମାନେ ପଶିଛନ୍ତି। ସିକ୍ୟୁରିଟିକୁ ପଚାରିବାରୁ ସେ କହିଲେ 20-25 କେତେ ହେବେ ସିଭିଲ୍ ଡ୍ରେସ୍ରେ, ଗେଟ୍ ପୁରା ଠେଲିକି ତାଙ୍କୁ ଧମକେଇକିରି ସେମାନେ ଅଟକେଇଲା ବେଳକୁ ବି ତାଙ୍କୁ ଧମକେଇ, ତମକୁ ଆମେ ମାରିଦେବୁ କହିକି ଧମକେଇକି ଗେଟ୍ ଠେଲିକି ସେମାନେ ପଶିଗଲେ। ଭିତରେ ପଶିକି ତିନିଟା ପିଲାଙ୍କୁ ପିଟିଲେ। ପିଟିଲେ ଯେ ଆମେ ତ ଜାଣିନୁ। ତାପରେ ପିଲା ଯେତେବେଳେ କି ମୁଁ ଇମିଡ଼ିଏଟଲି ଆମେ ସବୁ କ୍ଲାସ୍ରୁ ବାହାରିଲୁ। ଗୋଟେ ହିଷ୍ଟ୍ରି ଡିପାର୍ଟମେଣ୍ଟ ପାଖରେ ତାଙ୍କର କବାଟରୁ ତାଙ୍କର ସବୁ ଗେଡ଼ା ବାହାର କରିଛନ୍ତି ତାଲାରେ। ସେଇ ତାଲା ଗେଡ଼ା କାଢ଼ିକି ଭିତରେ ବି କୁଆଡ଼େ ପିଟିଛନ୍ତି ସେ ପିଲା ବୋଧେ। ମୁଁ ଭାବୁଛି ଏଇ ଯେଉଁ ମାନେ ବାହାରେ ପିଟିଛନ୍ତି, ସେମାନେ ଦୌଡ଼ିକି ଯେଉଁ ଭୟରେ ପଳେଇଗଲେ, ଯେଉଁ କି ମାନେ ଭିତରକୁ ଜଣେ ସେ ହିଷ୍ଟ୍ରି ଡିପାର୍ଟମେଣ୍ଟକୁ ପଶି ଯାଇଥିଲା, ଜଣେ ଇକୋନୋମିକ୍ସ ଡିପାର୍ଟମେଣ୍ଟକୁ ପଶି ଯାଇଥିଲା। ସେ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଚେୟାର ଫେୟାର ବି ବାଡ଼େଇ ଦେଇଛନ୍ତି। ସେ ତାଲା ଭାଙ୍ଗି ମାନେ ଭିଡ଼ି ଦେଇଛନ୍ତି, ସେ ଗେଡ଼ାରେ ପିଟିଛନ୍ତି ବୋଲି ମୋତେ ସେମାନେ
ବେଞ୍ଚ ଫେଞ୍ଚ ବି ଭଙ୍ଗା ଭଙ୍ଗି ହେଇଛି ଯାହା
ବେଞ୍ଚ ମାନେ ଚେୟାର ଗୁଡ଼ାକ, ବେଞ୍ଚ ମାନେ ଚେୟାର ଉପରେ ପିଟାପିଟି କରିଛି। ଚେୟାର ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା ଆମେ ଦେଖିବା ପାଇଁ ଗଲାବେଳକୁ। ଆଉ ଇମିଡ଼ିଏଟଲି ପୋଲିସ ଆସିକି ପହଞ୍ଚିଲେ। ଆଉ 108 ଆମ୍ବୁଲାନ୍ସକୁ ଆମେ ଫୋନ୍ କରିଥିଲୁ। ଆସିବା ପୂର୍ବରୁ ଆମେ ଇମିଡ଼ିଏଟଲି ଯେଉଁ ବାଇକ୍ରେ ଯେଉଁଥିରେ ହେଉଥିବ ପିଲାଙ୍କୁ ନେଇକି ଯାଆନ୍ତୁ ବୋଲି କହିକି, ମୋ ଗାଡ଼ି ବି ମୁଁ ଆଜି ଆଣିନଥିଲି। ତାପରେ ସାର୍ମାନଙ୍କର କାହାର ଗାଡ଼ି କାର୍ ନଥିଲା ଯେହେତୁ, ଇମିଡ଼ିଏଟଲି ଆମେ ମାନେ ବାଇକ୍ରେ ବସେଇକି ମାନେ ପିଲାମାନଙ୍କୁ ସବୁ ପଠେଇଲୁ।
ବାରମ୍ବାର ଦୀର୍ଘ 2 ବର୍ଷ ହେଲା ସେମ୍ ସମସ୍ୟା ହେଉଛି।
ପ୍ରାୟ 2.5 ବର୍ଷ 3 ବର୍ଷ ହେଲା, 2.5 ବର୍ଷ 3 ବର୍ଷ ହେଲା ପିଲା କିଛି ଆସୁଛନ୍ତି, ଗୋଳମାଳ କଲେଜରେ କରୁଛନ୍ତି। ବାହାରେ ତାଙ୍କର କ'ଣ ଝଗଡ଼ା ଝାଟି ଥାଏ କ'ଣ କେଜାଣି, କିନ୍ତୁ କଲେଜ ଭିତରେ ଆସିକି ସେଇଟାକୁ ତାଙ୍କ
ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ ଆପଣ ଜଣେଇଛନ୍ତି, କ'ଣ ତାର?
ପୋଲିସକୁ ଆମେ ଇନଫର୍ମ କରିଥିଲୁ। ଗତ ବର୍ଷ ଟିକେ ମାନେ ଏତେ ଟାଇଟ୍ ହେଇଥିଲା। ଏବେ ଆଉ ଥରେ ମାସେ ହେଲା ଯେଉଁ ଚାଲିଛି କି ଆମେ ବି ଆର ମାସରେ ବି ପୋଲିସକୁ ଇନଫର୍ମ କରିଥିଲୁ। ପୋଲିସ ଆସିକି ମଝିରେ ମଝିରେ ବି ମୋ ସାଙ୍ଗରେ ବସୁଥିଲେ, ତାଙ୍କ ଲୋକ ବି ପଠାଉଥିଲେ, ଗାଡ଼ି ବୁଲାଉଥିଲେ। ଆମର ବି ଡିସିପ୍ଲିନ୍ ଟିମ୍ ଅଛନ୍ତି, ଆମର ଷ୍ଟାଫ୍ ସମସ୍ତେ ବି ବୁଲୁଛନ୍ତି, ବସୁଛନ୍ତି। କିନ୍ତୁ ତଥାପି ପିଲାମାନେ ଗୋଟେ ପଟେ ଆମେ ଧରିଲା ବେଳକୁ ଆଉ ଗୋଟେ ପଟେ ଦୌଡ଼ିକି ପଳେଇବେ, କେଉଁଠି କିଏ କେଉଁ ପଟେ ଡେଇଁକି ପଳେଇ ଯାଉଛନ୍ତି, ଆମେ ଧରିପାରୁନୁ। କିନ୍ତୁ ଯାହାକୁ ଆମେ ଧରୁଛୁ, ସେମାନଙ୍କର ଫୋନ୍ ସିଜ୍ କରୁଛୁ, ପ୍ୟାରେଣ୍ଟସକୁ ଡାକୁଛୁ ଆଉ ତାଙ୍କୁ ତ ଆମେ ଗୋଟେ ଚାନ୍ସ ଦେବୁ। ତେଣୁ ଆମେ ଚାହୁଁଛୁ ସେମାନେ ସୁଧୁରନ୍ତୁ ବୋଲି ଆମେ ଚାହୁଁଛୁ। ଆମେ ରେଷ୍ଟ୍ରିକେଟ୍ କରିବା ପାଇଁ କେତେ ସମୟ ଲାଗିବ ପିଲାଙ୍କୁ, କିମ୍ବା ପୋଲିସକୁ ହ୍ୟାଣ୍ଡ ଓଭର କରିଦେବା ପିଲା କେତେ ସମୟ ଲାଗିବ? ତେଣୁ ଆମେ I card ଆଜି ମଧ୍ୟ ଦୁଇଟା ପିଲାଙ୍କର I card, ଗୋଟେ ପିଲାର ମୋବାଇଲ ବି ମୁଁ ସିଜ୍ କରୁଛି। ମୋବାଇଲଟା ଆହୁରି ଅଛି। I card ଯେଉଁ ସିଜ୍ ହେଇଛି ଦୁଇଟା ପିଲାର ଯେଉଁ କରିଥିଲି ମୁଁ ସକାଳେ, ଗୋଟେ ଫାର୍ଷ୍ଟ ଇୟର୍ କ୍ଲାସ୍ରେ ଦୁଇଟା ପିଲା ପଶିଯାଇଥିଲେ, +2 ସେକେଣ୍ଡ ଇୟର୍ ପିଲାଟା, +3 ଫାର୍ଷ୍ଟ ଇୟର୍ ନାଇଁ, ୟୁନିଫର୍ମରେ।
ସିଭିଲ୍? ହେଲେ ଆଉ ଗୋଟେ ଜିନିଷ, ଯୋଉ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ଆଉ ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଆମର ଜଣେ ସାର୍ 2:30 ବେଳକୁ ମୋତେ ଫୋନ୍ କରିଥିଲେ। ବାକି ସବୁ ପିଲା ମାନେ ପଳେଇ ଯାଇଛନ୍ତି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି। ଜଣେ ପିଲା ସେ ଆଡ଼ମିଟ୍ ହେଇଛି ବୋଲି କହିଲେ।
ସିରିୟସ୍?
ଆଡ଼ମିଟ୍ ହେଇଛି ବୋଲି।
ଅବସ୍ଥା ଗୁରୁତର ଅଛି?
ଗୁରୁତର, ଆଡ଼ମିଟ୍ ହେଇଛି ବୋଲି କହିଲେ। ସେ ମୋତେ କହିଲେ, ମୁଁ ଅଛି ହସ୍ପିଟାଲରେ, ମୁଁ ଦେଖୁଛି ବୋଲି କହିଲେ।
ଲିଖିତ ଅଭିଯୋଗ ହେଇଛି କି ଥାନାରେ ଆଜି?
ହେଇଛି।
ଆଜି?
ଆଜି ହେଇଛି। ଆମେ ତ ବାଇ ଫୋନ୍ ଇନଫର୍ମ କଲୁ। ତାପରେ SI ବି ଆସିଥିଲେ, SI ମାନେ ଯେଉଁମାନେ ଆସିଥିଲେ ସବୁ, ତାଙ୍କୁ ବି ଆମେ କହିଥିଲୁ, ଏଗୁଡ଼ା ସବୁ କମିଟି ଆପଣ ଷ୍ଟେପ୍ ନିଅନ୍ତୁ, ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ ବୋଲି କହିଥିଲୁ। ତାପରେ କିଛିଟା କଲାବେଳକୁ ଟିକେ ଟାଇମ୍ ଲାଗିଲା। କିଛିଟା ତାପରେ କରିକି ଆମେ ନମ୍ବର ପକେଇକି ପଠେଇଦେଲୁ।
ରାୟଗଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ବି ନ୍ୟୁଜ୍।